ଆମ ଶୁଭେଚ୍ଛା ତାଙ୍କ ପ୍ରତି ସବୁବେଳେ ରହିଥିଲା। ତେଣୁ ଆଜି ନାଟକଟି ସଫଳ ହେଇଛି। ଅତି ଚମତ୍କାର ସମସ୍ତେ କରିଛନ୍ତି, ଆଉ ଏଥିରେ ସନ୍ଦେହ ନାହିଁ। ଆହୁରି ଇମ୍ପ୍ରୁଭ୍ ବି ହେବ, ଯେଥର ହେବ ମାଝି ହେଇଯିବ। ତେଣୁ ତମ ଚେଷ୍ଟାକୁ ଆମେ ବହୁତ ବଢ଼ିଆ କରିଛ। ହରିହର ସାହୁ ବର୍ତ୍ତମାନ କୁହନ୍ତୁ, ଶଙ୍କର ବସୁମଲ୍ଲିକ କରିଥିଲେ, ମିର୍ଜା ସାହେବ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶତାବ୍ଦୀ କାନୁନଗୋ, ଆଙ୍କୁଡ଼ା ବୋଉ ଆଉ ପାନବାଲି ଭୂମିକାରେ। Thank you.
ମୁଁ ବର୍ତ୍ତମାନ ବିନାୟକ ଭାଇ, ଯିଏ ଆମର ସବୁଠୁ ସିନିୟର ମୋଷ୍ଟ ଲୋକ, ଆମର ନେତା ଅଭିନେତା।
ନମସ୍କାର, ବିହୁ।
ମୁଁ ଝାଡ଼ୁବାଲା କୈଳାସନାଥ ପଟ୍ଟନାୟକ।
ନମସ୍କାର, ମୁଁ ସୁଧୀର ଲେଙ୍କା।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ରଥ।
ନମସ୍କାର, ମୁଁ ଦମୟନ୍ତୀ ମାଝୀ।
ନମସ୍କାର, ମୁଁ ପ୍ରାଚୀକେତା ସାମଲ।
ନମସ୍କାର, ମୁଁ ସୁନୀଲ କୁମାର ନାୟକ, ହୁକାବାଲା।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ମହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭେଙ୍କଟ ପ୍ରସାଦ, ଫକୀର ଭୂମିକା।
ନମସ୍କାର, ମୁଁ ସଲାରୁ ହିମାଂଶୁ ମହାନ୍ତି।
ଜୟ ଜଗନ୍ନାଥ, ମୁଁ ନୃସିଂହ ଚକୁଳିଆ ପଣ୍ଡା ଅଭିନୟ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଦୀପ୍ତ କୁମାର ପାତ୍ର, AG office staff. ମୁଁ ଥିଲି ମଙ୍ଗୁ ମହାନ୍ତି।
ନମସ୍କାର, ପ୍ରତାପ କୁମାର ସାହୁ, ସକ୍ରିୟ।
ନମସ୍କାର, ଚକୁଳିଆ ପଣ୍ଡାର ନାତି ଭୂମିକାରେ ମୁଁ ଦିଗ୍ଦର୍ଶିନୀ ମିଶ୍ର। ନମସ୍କାର, ଚକୁଳିଆ ପଣ୍ଡା ନାତି ଭୂମିକାରେ ମୁଁ ପ୍ରାଚୀ ପୁଣ୍ୟତ୍ୱା। ନମସ୍କାର, ମୋର ନାଁ ହେଉଛି ଅଂଶୁମାନ ଚୌହାନ, ଚକୁଳିଆ ପଣ୍ଡା ନାତି ଭୂମିକା।
ନମସ୍କାର ବନ୍ଧୁମାନେ, ମୁଁ ଯୀଶୁଙ୍କର ଆପଣମାନଙ୍କର ମିର୍ଜା ବାହାଦୁର ଅଭିନୟ।
ନମସ୍କାର, ମୁଁ ବ୍ୟାସଦେବ ଚୌହାନ, ମଧୁବାରିକ।
ନମସ୍କାର, ବିଜୟ କୁମାର ମଲ୍ଲିକ, ଜମିଦାର।
ଅଶୋକ ଦାସ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସେ ଅମର ଆତ୍ମା ଯେଉଁଠି ବି ଅଛି ଶାନ୍ତିରେ ଥାଉ। ସମସ୍ତଙ୍କର ଆଶୀର୍ବାଦରେ ଏ ନାଟକ ଆଜି ଆପଣମାନେ ଦେଖିଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ହେଇଛି ଏବଂ ମୋର 5 ମାସର ଅଦ୍ୟମ ମୁଁ ପ୍ରଚୁର ପରିଶ୍ରମ କରିଛି ଏବଂ ଯାହାଦ୍ୱାରା ଆଜି ଏ ନାଟକ। ମୁଁ ଯୁଧିଷ୍ଠିର ସାହୁ, ଅଭିନୟ ନାଟ୍ୟ ସଂସ୍ଥାର ସମ୍ପାଦକ ଏବଂ ସର୍ବକନିଷ୍ଠ ମେମ୍ବର ଥିଲି 1982 ମସିହାରେ।
ପରିଚୟ ଦେଇକି।
ସେବେଠୁ ଯେବେଠୁ ଆରମ୍ଭ ହେଲା ମୋଗଲ ତାମସା, ମୁଁ ଅଭିନୟ କରୁଥିଲି, ସେଥିରେ ଓତପ୍ରୋତ ଭାବେ ଜଡ଼ିତ ଥିଲି। କିଛି ଦିନ ପରେ ଏମିତି ବନ୍ଦ ହେଇଗଲା। ବହୁ ଲୋକଙ୍କର ଅନୁରୋଧ ହେଲା ମୋତେ ଯେ ତୁମେ ଗୋଟେ କର ତାକୁ। କିନ୍ତୁ ଏଭଳି ଏକ ଅନୁଷ୍ଠାନର ପ୍ଲସ୍ ଗୋଟେ ଏତେ ଶୋ ହେଇଥିବା ଶୋକୁ ପୁଣି ଥରେ ପୁନର୍ଜୀବିତ କରିବା ମୋ ପାଇଁ ବହୁତ କଷ୍ଟ ଥିଲା। ଏବଂ ଅକ୍ଷୟ ତୃତୀୟା ଦିନ ମୁଁ ଡିସିସନ୍ ନେଲି, ପ୍ରଭୁଙ୍କର ଘର ତିଆରି ହେବ, ଅଭିନୟର ସେ ନାଟକ ତିଆରି ହେବ ଏବଂ ସେ ନାଟକ ସମସ୍ତଙ୍କର ମନ ମୋହିବା ଦରକାର। ଏବଂ ନିଶ୍ଚୟ ମୋ ଓଡ଼ିଶାର କଳା ସଂସ୍କୃତି ତାକୁ ମୁଁ ନିଶ୍ଚୟ ନେଇକି ମୁଁ ବଞ୍ଚିବି।
ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଇଚ୍ଛା।
ଏବଂ ଆଜି ବି କହୁଛି, ଏଥିରେ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଖର୍ଚ୍ଚ କରିଛି, 6 ମାସ କଳା କେନ୍ଦ୍ରରେ ଭଡ଼ା ଦେଇଛି, ଆର୍ଟିଷ୍ଟମାନଙ୍କୁ କାହାରିକି ମନ ଦୁଃଖ ନହେଲା ଭଳିଆ ପେମେଣ୍ଟ ମୁଁ ଦେଉଛି। ତେଣୁ ଆମେ ଯେତେବେଳେ ବି କରୁଥିଲୁ, ସେତେବେଳେ ବିଭିନ୍ନ ରାଜ୍ୟକୁ ଯାଉଥିଲୁ। ରବୀନ୍ଦ୍ର ସଦନ କାଲକାଟାରେ କରୁଥିଲୁ ଏବଂ ଆପଣଙ୍କର ଦିଲ୍ଲୀ ଲାଲକିଲ୍ଲାରେ କରିଥିଲୁ। ସେତେବେଳେ ବୋଧେ ଆମେ କରିବାର 2 ବର୍ଷ 2-4 ମାସ ପରେ ଇନ୍ଦିରା ଗାନ୍ଧୀ ଚାଲିଗଲେ। ସିଏ ବି ମଧ୍ୟ ଆମର ନାଟକକୁ ଦେଖିଛନ୍ତି, ଉପଭୋଗ କରିଛନ୍ତି। ଯଦି ସେଇଭଳି ସୁଯୋଗ ଆସେ, ସରକାର ଯଦି କିଛି ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚୟ ଯୋଉଠି ଯାହା ଦବା କରି କହିବେ, ମୁଁ ନେଇକି କରିବି। କାରଣ ମୋର ଗୋଟେ ଅଲଗା ପ୍ରକାର ସୃଷ୍ଟି ମୁଁ ଚିନ୍ତା କରିଛି, କରି କରେ। ମୁଁ ଆକ୍ଚୁଆଲି ଫିଲ୍ମ ଲାଇନ୍ରୁ ଆସିଛି। ଏଇ କ୍ଲବରୁ ଫିଲ୍ମ ଲାଇନ୍ ଗଲି। ନିତାଇ ପାଲିତ, ରାଜୁ ମିଶ୍ର, ନିରୋଦ ମହାପାତ୍ର, ମନମୋହନ ମହାପାତ୍ର, ଆପଣଙ୍କର ଗୋବିନ୍ଦ ତେଜ, ହର ପଟ୍ଟନାୟକ, ପଙ୍କଜ ପାଣି, ଅରୁଣ ମହାନ୍ତି ଇତ୍ୟାଦି ବହୁ ଡାଇରେକ୍ଟର, ପ୍ରତିଷ୍ଠିତ ଡାଇରେକ୍ଟର ମାନେ ହେଲା।
ଏଇ ରବୀନ୍ଦ୍ର ମଣ୍ଡପରେ ଏଇ ଯେଉଁ ଭାଇମାନେ ବର୍ତ୍ତମାନ ସାଙ୍ଗରେ ଥିଲେ, ଶଙ୍କର ବସୁ ମଲ୍ଲିକ ମୋଗଲ ହେଇଥିଲେ, ବିନାୟକ ମିଶ୍ର ମଙ୍ଗୁ ମହାନ୍ତି ହେଇଥିଲେ, ଆଉ ଅନ୍ୟମାନେ ଯିଏ ସବୁ ଥିଲେ, ତା ଭିତରେ ଶଙ୍କର ବସୁ ମଲ୍ଲିକ ଅନୁଷ୍ଠାନରୁ ଚାକିରି ପାଇଲେ। ଯେତେବେଳେ ମୋଗଲ ହେଇଥିଲେ ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ, ଯୁଗଳଦେବ ପଟ୍ଟନାୟକଙ୍କର ରେଭିନ୍ୟୁ ମିନିଷ୍ଟର, ଯେହେତୁ ସେ ଭଦ୍ରକ ଲୋକ, ସେ ସବୁ ପ୍ରକାର ଷ୍ଟେପ୍ ନେଇକି ଆମକୁ ଏସବୁ କରାଇଲେ ଏବଂ ଦୂରଦର୍ଶନ ଯତୀନ ଦାସ।